ଆକ୍ସନ ମୁଡ୍ରେ ବିଜେଡି। ସସ୍ପେଣ୍ଡ ହେଲେ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ଦଳ ବିରୋଧୀ କାର୍ଯ୍ୟ ପାଇଁ କାମାକ୍ଷାନଗରର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମଲ୍ଲିକଙ୍କୁ ନିଲମ୍ବନ କଲେ ବିଜେଡିର ହେଡକ୍ୱାର୍ଟର ଦାୟିତ୍ୱରେ ଥିବା ପ୍ରତାପ ଜେନା। ତେବେ ଗତକାଲି ପ୍ରଫୁଲ୍ଲ ମଲ୍ଲିକ ବିଜେଡି ବିରୋଧରେ ଏକ ବୟାନ ରଖିଥିଲେ, ଯାହା ତାଙ୍କୁ ବେଶ୍ ମହଙ୍ଗା ପଡ଼ିଛି। ସେ କହିଥିଲେ, ସେ ଏବେ ବିଜେଡିରେ ଅଛନ୍ତି, କିନ୍ତୁ କୌଣସି ସାଂଗଠନିକ କାମରେ ଯୋଗ ଦେଉନାହାନ୍ତି। ଆଗକୁ ଯଦି ଦଳ ଠିକ୍ ଭାବେ ଚାଲିବନି, ତେବେ ସେ ଦଳଠୁ ଦୂରେଇ ଯିବେ ବୋଲି କହିଥିଲେ। ଏହାସହ ସେ ଆହୁରି ମଧ୍ୟ କହିଥିଲେ କି ବିରୋଧୀ ଦଳ ଭାବେ ନିଜର ଦାୟିତ୍ୱ ଠିକ୍ ଭାବେ ତୁଲାଉ ନାହିଁ ବିଜେଡି, ଯାହାଫଳରେ ତାଙ୍କୁ ଦଳ ଆଜି ବିଜେଡିରୁ ସସ୍ପେଣ୍ଡ କରିଛି। ସେପଟେ ପ୍ରଫୁଲ୍ଲଙ୍କ ସସ୍ପେଣ୍ଡ ପରେ ଭୟରେ ଥରହର ଅସନ୍ତୁଷ୍ଟ ନେତା। ବ୍ୟୁରୋ ରିପୋର୍ଟ, ଆଜିର ଖବର।